ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଛି କିମ୍ବା ପ୍ରେମଜନିତ ବାଧା ରହୁଛି, ଏହାର ସମାଧାନ ପାଇଁ କରନ୍ତୁ ଏକ ସରଳ ଉପାୟ। କୌଣସି ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ରାତ୍ର 12ଟା 30 ମିନିଟ୍ ପରେ ରୂପାର ଏକ ଗ୍ଲାସରେ ଶୁଦ୍ଧ ଜଳ ଗୋଟିଏ ଗ୍ଲାସ ନିଅନ୍ତୁ। ତା ଦେହରେ ଗୋଟିଏ ମନ୍ଦାର ଫୁଲ ପକାନ୍ତୁ। ପକାଇ ସାରିଲା ପରେ ଦୁଇ ହାତରେ ଗ୍ଲାସକୁ ଧରନ୍ତୁ। ତାପରେ ଉଭୟଙ୍କ ନାମକୁ ଉଚ୍ଚାରଣ କରି ବଶୀକରଣ ମନ୍ତ୍ର ଉଚ୍ଚାରଣ କରନ୍ତୁ 21 ଥର। 21 ଥର ମନ୍ତ୍ର ପଢ଼ି ସାରିଲା ପରେ ଉକ୍ତ ଜଳକୁ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦିଅନ୍ତୁ। ଆପଣଙ୍କ ମନସ୍କାମନା ଜଣାନ୍ତୁ। ଜଣାଇ ସାରିଲା ପରେ ଦେଖିବେ, ଆପଣଙ୍କର ପରସ୍ପର ମଧ୍ୟରେ ପ୍ରେମ ସ୍ୱଭାବ ବଢ଼ି ଉଠିବ, ମନସ୍କାମନା ପୂର୍ଣ୍ଣ ହେବ। ରହୁଛି, ନମସ୍କାର, ଜୟ ମା କାମାକ୍ଷା।